ତମମାନେ ଏଇଠି ଥାଅ, ମୁଁ ଏମାନେ ଦି ଜଣଙ୍କ ପାଇଁ କିଛି ଖାଇବାର ବ୍ୟବସ୍ଥା କରିକି ଆସୁଛି। ଅଜୟ, ଟିକେ ଚାଲ ମୋ ସହିତ।
ବୁଝିଲୁ ଗୁରୁ, ଏ ଗୁରୁ, ଇଏ ତୋ ବାହାଘରରେ ତୁ କେତେ ଖୁସି ମୁଁ ଜାଣିନି। ଉଠିଲୁ ଟିକେ। ମୁଁ କିନ୍ତୁ ଏତେ ଖୁସି ଯେ ମାନେ ମତେ ଟିକେ ନାଚି ପକାତି ଭଳିଆ ଲାଗୁଛି।
ଇଚ୍ଛା ଯଦି ହଉଛି ନାଚିବା କଥା ନା, ଆରମ୍ଭ କର।
କଣ କହୁଛୁ ଗୁରୁ?
ଓଡ଼ିଶା ଟିଭିରେ ପଡ଼ିଶା ଝିଅର ବ୍ରେକିଂ ନ୍ୟୁଜ୍ ଆଇଲା।
ତରଙ୍ଗ ଟିଭିରେ ବାରଙ୍ଗ ଟଙ୍କାର ଲାଇଭ ପ୍ରୋଗ୍ରାମ ଚାଲିଲା।
ଯିଏ ତ ଦେଖିଲା ସିଏ ଅଟକିଲା, କହିଲା ଷ୍ଟୋରିଟା ସୁପର ହିଟ୍।
ଏ ଟଙ୍କା ପୁରା କଥା କହି କହି ମାରୁ ଛକା, ଟମାଟୋ ଦେଖି ସବୁ ହେଇଗଲେ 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 ଟାଇଟଲ।
ଖେଳ କରିବି ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ହଁ ବେ ତୋଟା ପୁରୁଣା ଗଣ୍ଠି।
ଦେଲି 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 ପୁରା ଗ୍ୟାରେଣ୍ଟି।
ଆଦିତ୍ୟ ଯାହା କହିଲା ସେଟା ସତ ନା ମିଛ?
ହ୍ୟାଲୋ,
କଣ କାନ୍ଦୁଛୁ?
କଣ କହିବା କଥା କୁହନ୍ତୁ।
ମୁଁ ତତେ ଏତିକି କହିବାକୁ ଫୋନ କରିଥିଲି ଯେ ଘରେ ବସିକି କାନ୍ଦିବା ଛାଡ଼। ଗୋଟେ କଥା ମନେ ରଖ, ଆଦିତ୍ୟ ତୋର, ଆଉ କେବଳ ତୋର ହିଁ ରହିବ। ତାକୁ ଯେମିତି ହେଲେ ବି ନିଜ ହାତ ମୁଠାକୁ ନବାକୁ ଚେଷ୍ଟା କର। ଆଉ ଦୁର୍ଗାଠୁ ଆଦିତ୍ୟ କେମିତି ଅଲଗା ହବ ସେଇଟା ମୁଁ ବୁଝିବି।
କିନ୍ତୁ ଆଣ୍ଟି।
କିନ୍ତୁ ଫିନ୍ତୁ କିଛି ନାହିଁ, ମୁଁ ଯାହା କହୁଛି ସେଇଆ ଶୁଣ। କଣ ବୁଝିପାରିଲୁ ତ? ମୁଁ ଯାହା କହିଲି ତତେ ଠିକ ସେଇଆ ସେଇଆ ହିଁ କରିବାକୁ ପଡିବ।
ଜେଜେମା,
ଏବେ ଯେତେ କାନ୍ଦିବା କଥା କାନ୍ଦିଦେ, ହେଲେ ଶାଶୁଘରକୁ ଗଲାବେଳେ ହସି ହସି ଯିବୁ। ମୁଁ ବି ତତେ ହସି ହସି ବିଦା କରିବି। ଆଜି ସେ ସମୟ ଆସିଯାଇଛି, କିନ୍ତୁ ମୁଁ ମୋ ଆଖି ଲୁହକୁ ଅଟକି ପାରୁନି ଦୁର୍ଗା। ମୋ ଛାତିର କୋହକୁ ଅଟକି ପାରୁନି।
ଜେଜେମା, ଜେଜେମା।
ଉଠ ମା।
ମୁଁ ବି ଦୁର୍ଗା ସାଙ୍ଗରେ ଯିବି।
କୁଆଡ଼େ ଯିବ?
ଦୁର୍ଗା ଘରକୁ। ମୁଁ ତା ପାଖରେ ଯାଇକି ରହିବି। ଦୁର୍ଗା, ମତେ ତୁ ନବୁ ନା?
ନାଇଁ ମମି, ସେଇଟା ସମ୍ଭବ ନୁହଁ।
କାହିଁକି ମନା କରୁଛୁ ପିଇସି ନାନୀ? ଯଦି ଜେଜେମା ଚାହୁଁଛନ୍ତି ତାହେଲେ ସେ ମୋ ସହିତ ଚାଲନ୍ତୁ, ମତେ ବି ସେଠି ବହୁତ ଭଲ ଲାଗିବ।
କିନ୍ତୁ ତୋ ଶାଶୁ ସେ କଣ ଭାବିବେ?
ଏ ବାହାଘରରେ ସେ ଖୁସି କି ନୁହଁ ସେ କଥା ତ ଆମେ କେହି ବି ଜାଣିନୁ। ଆଉ ତା ଛଡ଼ା ଏବେ ଦୁର୍ଗା ସାଙ୍ଗରେ ଯଦି ଆମମାନେ କେହି ବି ଯିବା ତାହେଲେ କଥାଟା ଜମା ବି ଭଲ ହବନି।
ମୁଁ କିଛି ଜାଣିନି, ମୁଁ ଦୁର୍ଗା ସାଙ୍ଗରେ ଯିବି।
ବୁଝିବାକୁ ଚେଷ୍ଟା କର ମମି, ନିଜ ବାହାଘର ବିଷୟରେ ନିଜ ମମିକୁ ନ ଜଣେଇ ଆଦିତ୍ୟ ଏବେ ବହୁତ ଅପସେଟ୍ ଅଛନ୍ତି। ଆଉ ତା ଛଡ଼ା ଏବେ ଦୁର୍ଗାକୁ ସେ ତାଙ୍କ ମମି ସ୍ୱୀକାର କରିବେ କି ନାହିଁ ସେ କଥା ବି ସେ ଜାଣିନାହାନ୍ତି। ଏମିତି ପରିସ୍ଥିତିରେ ତମର ଦୁର୍ଗା ସାଙ୍ଗରେ ଯିବାଟା ଜମାରୁ ବି ଠିକ ହବନି। ଆଦିତ୍ୟଙ୍କୁ ତ ବୋଝ ଭଳିଆ ଲାଗିବ। ଆଉ ଆଦିତ୍ୟଙ୍କୁ ଟେନସନରେ ଦେଖି ଆମ ଦୁର୍ଗା ବି ବହୁତ କଷ୍ଟ ପାଇବ। ତମେ ଆମ ଦୁର୍ଗାକୁ କଷ୍ଟ ଦେବାକୁ ଚାହୁଁଛ?
କରଣ, ତୁ ମୋ ମମ୍କୁ ଜାଣିନୁ, ସେ ଯଦି ଥରେ ରାଗିବେ ତାଙ୍କୁ ବୁଝେଇବା ବହୁତ କଷ୍ଟ।
ତାହେଲେ କ'ଣ କରିବୁ?
ଭାବିଛି ତାଙ୍କୁ ସବୁ ସତ କଥା କହିଦେବି।
ବଢ଼ିଆ ତ ବଢ଼ିଆ, ଫୋନ୍ କରୁନୁ, ଫୋନ୍ କର।
ହଁ ବେଟା, କହ।
ମମ୍, ତମେ ମୋ ଉପରେ ରାଗିଛ? ବିଶ୍ୱାସ କର ମମ୍, ତମକୁ କଷ୍ଟ ଦେବା ପାଇଁ ମୁଁ କେବେ ବି ଚାହିଁନି। ଏ ଯାହା ବି ହେଇଛି।
ଭଲ ହେଇଛି। ଆରେ ବେଟା, ମୁଁ ତ ଚାହୁଁଥିଲି ସେ ଝିଅ ସହିତ ତୋର ବାହାଘର କରିବା ପାଇଁ। ତା ଛଡ଼ା ତୁ ଯାହାକୁ ବାହା ହେଇ ଏ ଘରକୁ ବୋହୂ କରି ଆଣିବୁ, ତାକୁ ମୁଁ ବୋହୂ ଭାବେ ସ୍ୱୀକାର କରିବିନି କେମିତି?
ତମେ ତାହେଲେ
ରାଗିନି ବେଟା, ତତେ ଅପେକ୍ଷା କରିଛି। ତୁ ଶୀଘ୍ର ବୋହୂକୁ ନେଇକି ଘରକୁ ଆ।
Yes mom, Yes.
ପାଗେଳାଟା। ଆରେ ବାବା, ତତେ ମୁଁ ଯାହା କହିଥିଲି ତୁ ତ ସେଇଆ କରିଛୁ, ତେଣୁ ମୁଁ ତୋ ଉପରେ ଜମା ବି ରାଗିନି। କିନ୍ତୁ ହଁ, ତୁ ଯଦି ଶୀଘ୍ର ନ ଆସିବୁ ତାହେଲେ ମୁଁ ତୋ ଉପରେ ନିଶ୍ଚୟ ରାଗିବି। ଆଉ ଡେରି ନ କରି ଶୀଘ୍ର ଚାଲି ଆସ।
ଶାଶୁ ଘରେ ଯାଏ ଝିଅ ଲୋ ବୋଲେ ହୁଟି, ଧୀରେ ଧୀରେ ତାକୁ ନିଅଲୋ ବୋଲେ ହୁଟି, କଇଁ ଫୁଲ ପରି ମୁହଁ ଲୋ ବୋଲେ ହୁଟି, ଆଖିରୁ ଝରାଏ ଲୁହ ଲୋ ବୋଲେ ହୁଟି। ଏଇ ଗାଁ ବିଲ ବାରି ଲୋ ବୋଲେ ହୁଟି, ସବୁ କାନ୍ଦିବେ ତ ଝୁରି ଝୁରି ଲୋ ବୋଲେ ହୁଟି, ଯଦି ହବାକୁ ତ ଥିଲା ପର ଲୋ ବୋଲେ ହୁଟି, କିଆ ବାନ୍ଧିଲୁ ସେ ନେହ ଡୋର ଲୋ ବୋଲେ ହୁଟି। ବାପ ଘର ନାଁ ରଖିବୁ ବୋଲେ ହୁଟି, ଆଲୋ ଗୁରୁଜନ ସେବା କରିବୁ ବୋଲେ ହୁଟି, ସ୍ୱାମୀ ମନ ନେଇ ଚଳିବୁ ବୋଲେ ହୁଟି, ସଭିଙ୍କୁ ଆପଣା କରିବୁ ବୋଲେ ହୁଟି।
ଦୁର୍ଗା, କ'ଣ ଭାବୁଛ?
କିଛି ନାହିଁ।
ମୁଁ ବୁଝିପାରୁଛି, ଆମ ବାହାଘର କଥାକୁ ନେଇ ମମ୍ କେମିତି ରିଆକ୍ଟ କରିବେ ତମେ ସେଇ କଥା ଭାବୁଛ। କିନ୍ତୁ ଚିନ୍ତା କରନି, ମମ୍ଙ୍କ ସହିତ ମୁଁ କଥା ହେଇଯାଇଛି ଆଉ ସେ ମୋ ବାହାଘରକୁ ମାନି ନେଇଛନ୍ତି। ଆରେ ଆମକୁ ଅପେକ୍ଷା କରିଛନ୍ତି ଆଉ କହିଛନ୍ତି ଶୀଘ୍ର ମୋ ବୋହୂକୁ ନେଇକି ଘରକୁ ଆସ।
ସତରେ?
ତମେ ଯାହାକୁ ଦୁର୍ଗା ମାଡାମ ବୋଲି କହୁଛ, ସିଏ ହଉଛନ୍ତି ମୋହିନୀ। ମୋହିନୀ ହଉଛି ସେଇ ଯିଏ ତମ ଜନ୍ମ ବେଳରୁ ତମର ଶତ୍ରୁ, ଯିଏ ତମ ବାପା ମାଙ୍କୁ ମାରିଛି ଆଉ ଏବେ ଦୁର୍ଗା ଦେବୀ ହେଇ ତମର ସର୍ବନାଶ କରିବାକୁ ଯାଉଛି।
ମୋହିନୀ ଆସିଥିଲା। ଆଦିତ୍ୟ ଯୋଉ ରୁମରେ ଅଛନ୍ତି ସେ ସେଇଠିକି ଯାଇଥିଲା।
ଆରେ ପୁଣି କ'ଣ ହେଲା? ପୁଣି କୋଉ କଥା ଭାବୁଛ?
ମୋହିନୀ କଥା।
ମୋହିନୀ? ମୋହିନୀ କିଏ?
ଆମ ବାହାଘରକୁ ଆସିଥିଲା। ତମେ ଯୋଉ ରୁମରେ ଥିଲ ସେ ସେଇଠିକି ଯାଇଥିଲା। ତମେ ତାକୁ ଦେଖିଛ? ହଁ, ଜାଣିଛ, ସେ କୁଆଡେ ଖସିକି ପଳେଇଲା। ତାକୁ ସମସ୍ତେ ମୋହିନୀ ମୋହିନୀ ଡାକିଲେ।
ଆଦିତ୍ୟ, ଆଦିତ୍ୟ, ସତ କୁହ, ମୋହିନୀ ଟିକେ ଆସିଥିଲା?
କଣ ହେଲା, କିଛି କହୁନ ଯେ? ମୋହିନୀକି ତମେ ଦେଖିଛ?
ନା, ମୋହିନୀ ମୋହିନୀ କିଏ? ତୁମେ କାହା କଥା ପଚାରୁଛ?
ମୋହିନୀ ମୋର ଆମ ଫ୍ୟାମିଲିର ସବୁଠୁ ବଡ ଶତ୍ରୁ। ସେଇ ମୋହିନୀ ହିଁ ମୋ ମମ୍ ଡ୍ୟାଡକୁ ମାରିଛି। ଏବେ ବୁଝିଲ ତ, ସେଇ ମୋହିନୀ ଆମ ବାହାଘରକୁ ଆମର କ୍ଷତି କରିବାକୁ ଆସିଥିଲା। ଆଚ୍ଛା, ମୁଁ ତମକୁ ଯୋଉ ଚିଠି ପଠେଇଥିଲି ତମେ ସେଟା ପାଇଛ ତ?
ଚିଠି?
ହଁ, ମୁଁ ସୋନୁ ହାତରେ ତମ ପାଖକୁ ଗୋଟେ ଚିଠି ପଠେଇଥିଲି।
ସୋନୁ? ନା, ସୋନୁ ତ ମତେ କିଛି ବି ଚିଠି ଦେଇନି।
ତାହେଲେ ଚିଠିଟା ସେ କାହାକୁ ଦେଲା?
ସେ କଥା ଛାଡ଼, ଛୋଟ ପିଲାଟା ଭୁଲି ଯାଇଥିବ। ଆଚ୍ଛା, ସେ ଚିଠିରେ କ'ଣ ଲେଖା ଥିଲା?
ତମ ସମସ୍ତଙ୍କୁ ଗୋଟେ ଜରୁରୀ କଥା କହିବା ପାଇଁ ମୁଁ ଏଠିକି ଡାକିଛି। ଆଦିତ୍ୟ ବାହା ହେଇ ଘରକୁ ବୋହୂ ନେଇକି ଆସୁଛି। ଘରର ପରମ୍ପରା ବିଧିବିଧାନ ଅନୁସାରେ ତାକୁ ବନ୍ଦାପନା କରି ଘରକୁ ଆଣିବା ଦରକାର।
ତମେ ଶାଶୁ, ସେସବୁ ତ ତମେ କରିବା କଥା, ଅନ୍ୟମାନଙ୍କୁ କହିବା କ'ଣ ଦରକାର?
ମୁଁ ଏବେ ବୋହୂର ସାମ୍ନାକୁ ଯିବିନି, ସେଇଥିପାଇଁ ତମମାନଙ୍କୁ ଚେତେଇ ଦଉଛି।
କାହିଁ ତମେ ତମ ବୋହୂ ସାମ୍ନାକୁ ଯିବନି କାହିଁକି? ଓହୋ, କାଳେ ତମ ବୋହୂ ତମକୁ ଚିହ୍ନିଦବ, ସେଇ ଭୟରେ ବୋଧେ ତମେ ତା ସାମ୍ନାକୁ ଯିବାକୁ ଡରୁଛ।
ଏଇ, ଏ ଦୁର୍ଗା ଦେବୀ କାହାକୁ କେବେ ଡରେନି। ମୁଁ କାହିଁକି ତା ସାମ୍ନାକୁ ଯିବିନି, କେବେ ଯିବି, କେମିତି ଯିବି, ସେଇଟା ତମମାନଙ୍କୁ କହିବା ମୁଁ ଉଚିତ ମନେ କରୁନି। ଆଉ ସିଟି, ତୁ ଶୁଣ, ବୋହୂକୁ ବନ୍ଦାପନା କରିବା ଦାୟିତ୍ୱ ହଉଛି ତୋର।
ବୋହୂ ଯଦି ପଚାରେ ତା ଶାଶୁ କୋଉଠି, ସେ କାହିଁକି ସାମ୍ନାକୁ ଆସୁନାହାନ୍ତି, ମୁଁ କ'ଣ କହିବି?
ତାକୁ କହିବୁ କଣ ବୁଝିପାରିଲୁ?
ଦୁର୍ଗା ଯାହାକୁ ଚାହୁଁଥିଲେ ତ ତାଙ୍କୁ ହିଁ ବାହା ହେଲେ, ଏଥିରେ ତ ଆମକୁ ଖୁସି ହବା କଥା। କଣ ହେଇଛି ଭଲ ମା, କଣ ଭାବୁଛ?
ତତେ ମୁଁ ଗୋଟେ କଥା କହେନି ଅନ୍ତରା, ତମେମାନେ କେହି ଘରେ ନଥିଲା ବେଳେ ଗୋଟେ ଲୋକ ଆସିଥିଲା, ତାକୁ ତ ମୁଁ ଚିହ୍ନିନି, କିନ୍ତୁ ସେ କଣ କହିଲା ଜାଣିଛୁ?
କଣ କହିଲା?
ସେ କହିଲା ଦୁର୍ଗାର ଯଦି ଆଦିତ୍ୟ ସହିତ ବାହାଘର ହୁଏ ତାହେଲେ ଦୁର୍ଗାର ଜୀବନ ଉପରେ ବିପଦ ଅଛି। ମୋହିନୀ ଯେମିତି ଆମର ଅନିଷ୍ଟ କରିଥିଲା, ଆଦିତ୍ୟ ସହିତ ଦୁର୍ଗାର ବାହାଘର ହେଲେ ସେ ପୁଣି ଥରେ ଦୁର୍ଗାର ସର୍ବନାଶ କରିବା ପାଇଁ ସୁଯୋଗ ପାଇଯିବ।
ନାଇଁ ଭଲ ମା, କିଛି ଖରାପ ଲୋକ ଆମ ଦୁର୍ଗାର କ୍ଷତି କରିବା ପାଇଁ ଚିନ୍ତା କରୁଥିଲେ, ସେଇଥିପାଇଁ ତ ତାକୁ କିଡନାପ କରିକି ନେଇଯାଇଥିଲେ। ତା ବାହାଘର ବନ୍ଦ କରିବା ପାଇଁ ସେଇମାନଙ୍କ ଭିତରୁ ହିଁ ଆସିକି କିଏ ଜଣେ କହିଦେଇଥିବ। ସେମାନେ ତ ଆମ ଦୁର୍ଗାର କେହି ବି ଭଲ ଚାହାନ୍ତିନି ନା। ତମେ ଜମା ସେ କଥାକୁ ବିଶ୍ୱାସ କରନି।
ମୁଁ ବିଶ୍ୱାସ କରିବାକୁ ଚାହେଁନି ଅନ୍ତରା, କିନ୍ତୁ ଗୋଟେ କଥା ଭାବି ମୋ ମନଟା ଜମା ବୁଝୁନି।
କୋଉ କଥା ଭଲ ମା?
ମୋହିନୀ ଯେତେବେଳେ ବୁଢ଼ୀ ବେଶରେ ଆଦିତ୍ୟ ରୁମକୁ ଯାଇଥିଲା, ସେତେବେଳେ ଆଦିତ୍ୟ ତାକୁ ନିଶ୍ଚୟ ଦେଖିଥିବେ, କିନ୍ତୁ ସେ ବିଷୟରେ ଆଦିତ୍ୟ କିଛି କହିଲେନି କାହିଁକି? ସେଇଥିପାଇଁ ମୁଁ ଭାବୁଛି ମୋହିନୀ ସହିତ ଆଦିତ୍ୟର ନିଶ୍ଚୟ କିଛି ସମ୍ପର୍କ ଅଛି।
ଏଇ ତ ବରକନ୍ୟା ଆସିଲେଣି।
ଆରେ ମା, ଇଏ କଣ ହଉଛି?
ମୋ ପାଉଣା ମତେ ଦେଇଦିଅ, ତାପରେ ମୁଁ ବାଟ ଛାଡ଼ିଦେବି।
ଶୁଣୁ, ତାଙ୍କ ଘରୁ କେହି ଆସିନାହାନ୍ତି, ସେଇଥିପାଇଁ ତୋ ନଣନ୍ଦ ପୁରୀ ଆସିପାରିନି। ନେ ରଖ।
କମିଗଲା, ଚଳେଇଦେବି, ପରେ କେତେବେଳେ ଆଦାୟ କରିନେବି। ଚାଲ ଭାଉଜ, ଭିତରକୁ ଚାଲ।
ମା,